ୟୁକ୍ରେନ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି। ଧୀରେ ଧୀରେ ୟୁକ୍ରେନ୍ ଆଡ଼କୁ ରୁଷର ସେନା ଯେଉଁଭଳି ଭାବରେ ମୁହାଁଉଛନ୍ତି ଏବଂ ସାଟେଲାଇଟ୍ର ଯେଉଁ ଚିତ୍ର ଆସିଛି ଯେ 64 କିଲୋମିଟର ବ୍ୟାପୀ କେମିତି ରୁଷ ସେନା ଧୀରେ ଧୀରେ ୟୁକ୍ରେନ୍ ମୁହାଁ ହେଉଛନ୍ତି। କିଭ୍ରେ ପ୍ରଥମେ ଦଖଲ କଲେ ବା କିଭ୍ରେ ପ୍ରବେଶ କଲେ ରୁଷ ସେନା, ପରବର୍ତ୍ତୀ ସମୟରେ ଖାର୍କିଭ୍ରେ ମଧ୍ୟ ପ୍ରବେଶ କରିଛନ୍ତି। ତ ଏସବୁ ଭିତରେ ଗୋଟିଏ କଥା ରହିଛି ବା ଏଇ ଯେଉଁ ଯୁଦ୍ଧ ବର୍ତ୍ତମାନ ସମୟରେ ଚାଲିଛି, ୟୁକ୍ରେନ୍ ଉପରେ ରୁଷ ଯେଉଁ ଆକ୍ରମଣ କରୁଛି, ତା ସବୁରି ମୂଳରେ ରହିଛି ନେଟୋ। ତେବେ ଏ ନେଟୋକୁ ନେଇକି କାହିଁକି ରୁଷିଆ ଏଭଳି ଭାବରେ ବିଚଳିତ ହୋଇଯାଇଛି ବା ନେଟୋକୁ ନେଇ କାହିଁକି ଅସନ୍ତୋଷ ଜାହିର କରୁଛି ରୁଷ? ତେବେ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ତାହେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସମ୍ବୋଧନ କରିଛନ୍ତି ଏବଂ ସେ ଯାହା ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ଯେଉଁଭଳି ଭାବରେ ରୁଷିଆ ମନମାନି କରୁଛି, ତାକୁ କେବେ ବି ବରଦାସ୍ତ କରାଯିବନି ଏବଂ ଯେଉଁ ସ୍ଥିତି ଦେଖାଦେଇଛି ବର୍ତ୍ତମାନ ସମୟରେ, ଯେଉଁ ସ୍ଥିତି ଦେଖାଦେଇଛି ସେଥିପାଇଁ ରୁଷ ଦାୟୀ ରହିବ ବା ଯେଉଁ ଯୁଦ୍ଧ ଆରମ୍ଭ କରିଛି ରୁଷ, ସେଥିପାଇଁ ତାର ପରିଣାମ ପାଇଁ ରୁଷ ହିଁ ଦାୟୀ ରହିବ। ଆର୍ଥିକ କଟକଣା ବର୍ତ୍ତମାନ ସମୟରେ ରୁଷ ଉପରେ ଲଗାଯାଇଛି, ଚାରିଆଡ଼ୁ ଘେରାବନ୍ଦୀ କରାଯାଇଛି ରୁଷକୁ। କିନ୍ତୁ ଏସବୁ ଭିତରେ ଆମେ ଦେଖୁଛୁ ଯେ ଆମେରିକା କିନ୍ତୁ ସିଧାସଳଖ ଯୁଦ୍ଧ ମଇଦାନକୁ ଓହ୍ଲାଉନି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ସେନା ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବେ ନାହିଁ, କିନ୍ତୁ ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ଯୋଗାଇ ଦିଆଯିବ। ତେବେ ଏସବୁ ଭିତରେ ଯଦି ଆପଣ ଦେଖିବେ, ତାହେଲେ ଗୋଟିଏ କଥା ରହିଛି ଯେ ଯେଉଁ ନେଟୋ ଦେଶମାନେ ରହିଛନ୍ତି, ତାକୁ ନେଇ ମଧ୍ୟ ଯାହାକି ଜୋ ବାଇଡେନ୍ ମଧ୍ୟ କହିଛନ୍ତି ଯେ ନେଟୋ ଦେଶଗୁଡ଼ିକରୁ ବା ନେଟୋ ଦେଶର ଇଞ୍ଚେ ବି ଜମି ରଷିଆକୁ ଛଡ଼ାଯିବ ନାହିଁ। ତେବେ ଏତେ ସବୁ ଭିତରେ ନେଟୋକୁ ନେଇକି ପ୍ରଶ୍ନ ଆସୁଛି ଯେ ନେଟୋକୁ ନେଇକି ରୁଷିଆ କାହିଁକି ଏଭଳି ଅସନ୍ତୋଷ ଜାହିର କରୁଛି, ଏତେ ଘୃଣା କାହିଁକି କରୁଛି ରୁଷିଆ ଏବଂ ଏ ନେଟୋ କ'ଣ ଏବଂ ଏଥିସହିତ ରୁଷିଆର ଶତ୍ରୁତା କେବେଠାରୁ ରହିଛି? ଯାହା ସୂଚନା ରହିଛି ବା ଯଦି ଆମେ ଦେଖିବା, ଇତିହାସକୁ ଦେଖିବା, 7 ଦଶନ୍ଧି ଧରି ଶତ୍ରୁତା ରହିଛି। ତେବେ ଚାଲନ୍ତୁ ଆଜି ଆମେ ଜାଣିବା ଯେ କାହିଁକି ରୁଷ ଘୃଣା କରେ ନେଟୋକୁ। ତେବେ ନେଟୋର ଜନ୍ମ 1949 ମସିହାରେ ହୋଇଥିଲା। ତେବେ ୟୁକ୍ରେନ୍ ଚାହୁଁଛି ନେଟୋର ସଦସ୍ୟ ହେବା ପାଇଁ, କିନ୍ତୁ ଏହାକୁ ରୁଷ ବିରୋଧ କରୁଛି। କାରଣ ରୁଷର କହିବା କଥା ହେଲା ଯେ ଯଦି ୟୁକ୍ରେନ୍ ହେଉଛି ରୁଷର ନିକଟତର, ଆଉ ଯଦି ୟୁକ୍ରେନ୍ ନେଟୋରେ ସାମିଲ ହେଲା, ତାହେଲେ ଆମେରିକା ସେନା ଆସି ୟୁକ୍ରେନ୍ ସୀମାରେ ରହିବେ, ଅର୍ଥାତ୍ ଏହା ରୁଷକୁ ଯାହା ରୁଷ ପାଇଁ ବିପଦ ସାଜିବ ବା ଏହା ରୁଷକୁ ପସନ୍ଦ ନୁହେଁ। ତେବେ ରୁଷିଆ ଡରୁଛି ଯେ ଯଦି ୟୁକ୍ରେନ୍ ନେଟୋ ସହିତ ଯୋଗ ଦିଏ, ତେବେ ନେଟୋ ସେନା ଏହାର ସୀମାକୁ ଚାଲି ଆସିବେ। କିନ୍ତୁ ନେଟୋ କ'ଣ, ସେ ନେଇ ଆମେ ଆପଣଙ୍କୁ ସୂଚନା ଦେଇ ରଖୁଛୁ। 1939ରୁ 1945 ମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। ଏହାପରେ ସୋଭିଏତ ସଂଘ ପୂର୍ବ ୟୁରୋପରୁ ସୈନ୍ୟ ପ୍ରତ୍ୟାହାର କରିବାକୁ ରାଜି ହୋଇନଥିଲା। 1948ରେ ଏହା ବର୍ଲିନକୁ ଘେରାଉ କରିଥିଲା। ଏହାପରେ ନେଟୋ ଜରିଆରେ ଆମେରିକା ଚାହିଁଲା ସୋଭିଏତ ସଂଘର ବିସ୍ତାରକୁ ପ୍ରତିହତ କରିବାକୁ। ଯେତେବେଳେ ନେଟୋ ଗଠିତ ହେଲା, ସେତେବେଳେ 12ଟି ଦେଶ ଏହାର ସଦସ୍ୟ ଥିଲେ। ଆମେରିକା ଛଡ଼ା ଏହାର ଅନ୍ୟ ଅଂଶୀଦାର ଦେଶଗୁଡ଼ିକ ହେଉଛନ୍ତି Britain, France, Canada, Italy, Netherland, Iceland, Belgium, Luxembourg, Norway, Portugal ଓ ଡେନମାର୍କ। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ 30ଟି ଦେଶ ନେଟୋର ସଦସ୍ୟଭୁକ୍ତ ହୋଇଛନ୍ତି। ସମାନ ସାମରିକ ନୀତି ଉପରେ କାମ କରିବା ପାଇଁ ନେଟୋ ସଦସ୍ୟଭୁକ୍ତ ଦେଶଗୁଡ଼ିକ ବାଧ୍ୟ। ଯଦି ଗୋଟିଏ ନେଟୋ ଦେଶ ଉପରେ କେହି ଆକ୍ରମଣ କରେ, ତେବେ ସମସ୍ତ ନେଟୋ ଦେଶ ଉପରେ ଆକ୍ରମଣ କରାଗଲା ବୋଲି ବିବେଚନା କରାଯାଏ। ତେଣୁ ଏ ଆକ୍ରମଣ ବିରୋଧରେ ସମସ୍ତେ ନେଟୋ ଦେଶ ଏକଜୁଟ ହେଇକି ପ୍ରତି ଆକ୍ରମଣ କରିଥାନ୍ତି। ତେବେ ଏହି ଘଟଣାକୁ ଯଦି ଆମେ ଦେଖିବା, ତାହେଲେ ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ଆମେରିକା ଓ ସୋଭିଏତ ସଂଘ ଦୁଇଟି ସୁପର ପାୱାରରେ ପରିଗଣିତ ହେଉଥିଲେ। କିନ୍ତୁ 1991 ଡିସେମ୍ବର 25ରେ ସୋଭିଏତ ସଂଘ ଭାଙ୍ଗି 15ଟି ନୂଆ ଦେଶ ସୃଷ୍ଟି ହେଲା। ସେଗୁଡ଼ିକ ହେଉଛି Armenia, Azerbaijan, Belarus, Estonia, Georgia, Kazakhstan, Kyrgyzstan, Latvia, Lithuania, Moldova, Russia, Tajikistan, Turkmenistan, Ukraine ଆଉ ଉଜବେକିସ୍ତାନ। ଏହାପରେ ଆମେରିକା ଗୋଟିଏ ମାତ୍ର ସୁପର ପାୱାର ହୋଇକି ରହିଲା ସୋଭିଏତ ସଂଘ ଭାଙ୍ଗିବା ପରେ। ଆମେରିକା ନେତୃତ୍ୱରେ ନେଟୋର ସମ୍ପ୍ରସାରଣ ଜାରି ରହିଲା। ଯେଉଁ ଦେଶଗୁଡ଼ିକ ସୋଭିଏତ ସଂଘର ବିଭାଜନରୁ ସୃଷ୍ଟି ହୋଇଥିଲେ, ସେମାନେ ଗୋଟିଏ ପରେ ଗୋଟିଏ ନେଟୋରେ ଯୋଗ ଦେବାକୁ ଲାଗିଲେ, ଅର୍ଥାତ୍ ନେଟୋର ସଦସ୍ୟ ହେଲେ। ତେବେ ୟୁକ୍ରେନ୍ ଏଥିରେ ଯୋଗ ଦେଇନଥିଲା। ତେବେ ଯଦି ଆମେ ଦେଖିବା, ତାହେଲେ ଜର୍ଜିଆ ଆଉ ୟୁକ୍ରେନକୁ 2008 ମସିହାରେ ନେଟୋର ସଦସ୍ୟତା ପାଇଁ ସେମାନଙ୍କୁ ଆହ୍ୱାନ ବା ତାଙ୍କୁ ଆମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେମାନେ ନେଟୋର ସାମରିକ ମେଣ୍ଟଭୁକ୍ତ ହୋଇପାରିନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ନେଟୋର ଏ ସମ୍ପ୍ରସାରଣ ହେଲା, ପୁଟିନ ତାକୁ ବିରୋଧ କଲେ ଏବଂ ଆମେରିକା, ତେବେ ପୁଟିନଙ୍କ କହିବା କଥା ହେଉଛି, ଯଦି ଏମିତି ହୁଏ ତାହେଲେ ଆମେରିକା ଆସି ଆମ ଘର ବାହାରେ କ୍ଷେପଣାସ୍ତ୍ର ଖଞ୍ଜିଲା ଭଳି ସ୍ଥିତି ଦେଖାଦେବ। ତେବେ ଏହାକୁ ନେଇକି ଯଦି ଆମେ ଦେଖିବା, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବାରମ୍ବାର ବିରୋଧ କରିଆସୁଥିଲେ ବା ଏହାକୁ ନେଇ ନିଜର ଅସନ୍ତୋଷ ବ୍ୟକ୍ତ କରୁଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ଯେତେବେଳେ ୟୁକ୍ରେନ ନେଟୋରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କଲା, ଆଗ୍ରହ ପ୍ରକାଶ କଲା, ତା ପରଠୁ ଏଇ ଯୁଦ୍ଧର ଅୟ ଆରମ୍ଭ ହେଲା। ଅର୍ଥାତ୍ କହିବାକୁ ଗଲେ ନେଟୋକୁ ନେଇ ଆରମ୍ଭ ହେଲା ନାଟ। ଆଉ ବର୍ତ୍ତମାନ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ ଯୁଦ୍ଧର ଭୟାବହତା କେମିତି ରହିଛି। ୟୁକ୍ରେନ ଉପରେ ରୁଷ ଘନ ଘନ ଆକ୍ରମଣ କରୁଛି, ଜନବସତିକୁ ଆକ୍ରମଣ କରୁଛି, ଯାହାଫଳରେ ଲୋକମାନେ ମଧ୍ୟ ଆହତ ହେଉଛନ୍ତି, ନିହତ ହେଉଛନ୍ତି। ସାମରିକ ଯେଉଁ ତାର ପ୍ରତିଷ୍ଠାନ ରହିଛି ୟୁକ୍ରେନ, ତାକୁ ମଧ୍ୟ ଆକ୍ରମଣ କରୁଛି, ତାକୁ ମଧ୍ୟ ରୁଷ ଟାର୍ଗେଟ କରୁଛି। ତ ଏଭଳି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଏ ମଧ୍ୟରେ ବୈଠକ ମଧ୍ୟ ହେଉଛି, କିନ୍ତୁ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ଯୁଦ୍ଧର ବିଭୀଷିକା ଜାରି ରହିଛି ୟୁକ୍ରେନରେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।